ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମାର୍ଗଶିର ମାସର 4 ପାଳି ଗୁରୁବାର ପୂଜା କରିବା ପରେ ଗୋଟିଏ ପାଳି ରହିଥାଏ ମାଘ ମାସକୁ। ଏଇ ମାଘ ମାସରେ ମାତ୍ର ଗୋଟିଏ ଭଲ ଗୁରୁବାର ଦେଖି ମାଣ ଉଦ୍ଯାପନା କରାଯାଏ। ମାର୍ଗଶିର ମାସରେ ମାଣ ବସାଇ ମାଘ ମାସରେ କେତେଜଣ ମାଣ ଉଦ୍ଯାପନା କରିଥାନ୍ତି, ଆଉ କେତେକଙ୍କ ଘରେ ମାର୍ଗଶିରରେ ମାଣ ବସାଇ ମାଘରେ ଉଠେଇଥାନ୍ତି। ତା ସହିତ ଆପଣମାନଙ୍କର ଯଦି କିଛି ଅସୁବିଧା ଥାଏ, କେତେକ ମାର୍ଗଶିର ମାସରେ ମାଣ ବସେଇ ନ ପାରିଥାନ୍ତି କୌଣସି କାରଣରୁ, ତାହେଲେ ସେମାନେ ମଧ୍ୟ ମାଘ ମାସରେ ମାଣ ବସେଇ ମାଘ ମାସରେ ହିଁ ଉଠେଇଥାନ୍ତି। ମୁଁ ଆଜି ଏଇ ଭିଡ଼ିଓରେ ମାଣ ଉଦ୍ଯାପନା କେବେ, ତାର ସବୁ ତିଥି କହିବା ସହିତ ଆପଣଙ୍କୁ କହିବି ସେଦିନ ଆପଣ କ'ଣ ଖାଇବେ ନାହିଁ। ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ମାଘ ମାସ ବିଶେଷ କରି କେତେଜଣ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମାକୁ ଗଣିଥାନ୍ତି, ଆଉ କେତେଜଣ ମକର ସଂକ୍ରାନ୍ତି ଠାରୁ ପୂର୍ଣ୍ଣିମାକୁ ନେଇଥାନ୍ତି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଏମିତି ଗୁରୁବାର ଦିନ କହିବି ଯାହା ସମସ୍ତଙ୍କ ମନକୁ ପାଇବ। ଆପଣ ଯଦି କ୍ୟାଲେଣ୍ଡର ଦେଖିପାରିବେ ବି, ଆପଣ ମଧ୍ୟ ଜାଣିପାରିବେ ମାଘ ମାସରେ ଆମର 4ଟା ଗୁରୁବାର ରହୁଛି, ମାନେ 12 ଜାନୁଆରୀ, 19 ଜାନୁଆରୀ, 26 ଜାନୁଆରୀ ଆଉ 2 ଫେବୃଆରୀ, ଏମିତି ଆମର 4ଟା ଗୁରୁବାର ରହୁଛି। କିନ୍ତୁ ଆମର ଯେଉଁ ମାଣ ଉଦ୍ଯାପନା ହେଉଛି ସିଏ କେବଳ କିଛି ଏମିତି ନୁହେଁ 4ଟା ଗୁରୁବାରରେ ଆପଣମାନେ କରିପାରିବେ, ସେମିତି ଉଚିତ ନୁହେଁ। କାରଣ ମାଣ ଉଦ୍ଯାପନା ଯେଉଁଦିନ ହୁଏ ଗୋଟେ ଭଲ ଦିନ, ଶୁଭ ଦିନ ଦେଖିକିନା କରାଯାଏ। ତ ସେଇଟା ଶୁଭ ଦିନ କ'ଣ ଆମର ନା ମାଣ ଉଦ୍ଯାପନା ଆମର ମାଘ ମାସର ଶୁକ୍ଳ ପକ୍ଷରେ, ଠିକ୍ ଅଛି, ମାଘ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଗୁରୁବାରରେ ହୋଇଥାଏ। ଯେହେତୁ ଆପଣମାନେ ପୂର୍ବରୁ ମଧ୍ୟ ଜାଣିଥିବେ ଆମର ଶୁକ୍ଳ ପକ୍ଷ ସର୍ବଦା ଶୁଭକର, ସେଥିପାଇଁ ମାଣ ଉଦ୍ଯାପନା ଶୁକ୍ଳ ପକ୍ଷର ଗୁରୁବାରରେ କରାଯାଏ। ଶୁକ୍ଳ ପକ୍ଷ ମାନେ ଯେଉଁମାନେ ଜାଣିନାହାନ୍ତି ମୁଁ ଆପଣମାନଙ୍କୁ କହିଦେଉଛି, ଶୁକ୍ଳ ପକ୍ଷ ମାନେ ଅମାବାସ୍ୟା ଠାରୁ, ମାନେ ସେଇ ମାସରେ ମାଘ ମାସରେ ଯେଉଁ ଚାଲୁଥିବ ତାର ଅମାବାସ୍ୟା ଠାରୁ ପୂର୍ଣ୍ଣିମା ଯେଉଁ ଯେତିକି ଦିନ ରହିଥିବ 14 ଦିନ, ତ ସେତି 14 ଦିନକୁ ଆମର ଶୁକ୍ଳପକ୍ଷ କୁହାଯାଏ। କୃଷ୍ଣପକ୍ଷ ହେଉଛି ପୂର୍ଣ୍ଣିମାରୁ ଅମାବାସ୍ୟା। ଯଦି ଆମେ ଏବେ ପାଞ୍ଜି ଦେଖିବା ତାହେଲେ ଆମେ ଜାଣିପାରିବା ଆମର ଅମାବାସ୍ୟା ପଡ଼ୁଛି ଜାନୁଆରୀ 21 ତାରିଖ, ମାନେ ତା ପରଠାରୁ ଆମର ଶୁକ୍ଳପକ୍ଷ ଚାଲିବ। ସେଇ ଦୃଷ୍ଟିରୁ ଆମର ଏବେ କେତେଟା ଗୁରୁବାର ପଡ଼ୁଛି? 2ଟି। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଥିଲି 4ଟା ଗୁରୁବାର ଟୋଟାଲ୍ ପଡ଼ୁଛି, କିନ୍ତୁ ମାଣ ଉଦ୍ଯାପନା କରିବା ପାଇଁ ଆମକୁ ମାତ୍ର 2ଟା ଗୁରୁବାର ଅଛି। ତ ଗୋଟିଏ ହେଉଛି 26 ଜାନୁଆରୀ, ଆଉ ଗୋଟିଏ ହେଉଛି 2 ଫେବୃଆରୀ। ଆପଣ ଏଇ 2ଟି ଗୁରୁବାର ଭିତରୁ ଗୋଟିଏ ଗୁରୁବାର ନେଇ ମାଣ ଉଦ୍ଯାପନା କରିପାରିବେ। ଆପଣଙ୍କର ସୁବିଧା ନେଇକିନା ଆପଣଙ୍କ ନିଷ୍ପତ୍ତି ଅନୁସାରେ ଆପଣ କରିପାରିବେ। ଯଦି କିଏ ମାର୍ଗଶିର ମାସରେ କୌଣସି ଅସୁବିଧା କାରଣରୁ ମାଣ ବସେଇ ପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ 26 ଜାନୁଆରୀ ମାଣ ବସାଇ 2 ଫେବୃଆରୀ ମଧ୍ୟରେ ଉଠେଇ ପାରିବେ। ଯେଉଁମାନେ ମାଣ ବସେଇ ରଖୁଛନ୍ତି ମୁଁ ତାଙ୍କ ପାଇଁ କହୁଛି। ଆଉ ଯିଏ ମାଣ ବସେଇ ରଖୁନାହାନ୍ତି, ଗୋଟେ ଦିନରେ ବସେଇ ଗୋଟେ ଦିନରେ ଉଠେଇ ଦେଉଛନ୍ତି, ସେମାନେ ଏଇ 26 ଜାନୁଆରୀ ନହେଲେ 2 ଫେବୃଆରୀ ତା ଭିତରୁ ଗୋଟିଏ ଦିନରେ ବସେଇ ଗୋଟିଏ ଦିନରେ ମାନେ ସେଇ ଦିନରେ ମଧ୍ୟ ଉଠେଇ ପାରିବେ। ତାହେଲେ ଏବେ କ'ଣ ଜାଣିବେ? ଏବେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ 26 ଜାନୁଆରୀ ଧରିଲେ ଯେ ଆପଣ ନିଷ୍ପତ୍ତି ନେଲେ, ହଁ ମୁଁ 26 ଜାନୁଆରୀ ଦିନ ମାଣ ଉଦ୍ଯାପନା କରିବି। ତ ମାଣ ଉଦ୍ଯାପନା କରିବେ ଯଦି, ସେଦିନ ଆମର 26 ଜାନୁଆରୀ ଦିନ ହେଉଛି ଆମର ସରସ୍ୱତୀ ପୂଜା। ତ ଏଇ ଦିନ ଆପଣ ଜାଣିଥିବେ ଧରାପୃଷ୍ଠକୁ ମା ସରସ୍ୱତୀଙ୍କୁ ଆବାହନ କରିବେ। ସେ ହେଉଛନ୍ତି ଆମର ଜ୍ଞାନ, କଳା, ବାଦ୍ୟର ଦେବୀ। ବାଦ୍ୟର ଦେବୀ ତାଙ୍କୁ ଆପଣ ଯଦି ଘରକୁ ଆଗମନ କରିବା ସହିତ ଧନର ଦେବୀଙ୍କୁ ମଧ୍ୟ ଘରକୁ ଆଗମନ କରି ସବୁଦିନ ପାଇଁ ନିଜ ଘରେ ରଖିପାରୁଛନ୍ତି, ତାଠାରୁ ଭଲ ଦିନ ଆଉ କିଛି ହେଇପାରିବ ନାହିଁ। ସେଦିନ ମଧ୍ୟ ଆମର ବସନ୍ତ ପଞ୍ଚମୀ, ସବୁ ଶୁଭ କାର୍ଯ୍ୟ ଯେତିକି ବି ଆପଣ ଯେତିକି ଯାହା ବି ଦେଖିବେ, ଘର କାର୍ଯ୍ୟ ଠାରୁ ପିଲାଙ୍କର ପାଠପଢ଼ା ଆରମ୍ଭ ଠାରୁ ଯେକୌଣସି କାର୍ଯ୍ୟ, କୌଣସି ନୂଆ ବୋହୂ ଯଦି ଘରକୁ ବି ଆସୁଛି, ସବୁ ଯାହା ବି କି ପୋଖରୀଟିଏ ଖୋଳା ହେଉଛି, ସବୁ ଶୁଭ କାର୍ଯ୍ୟ ସେଇ ସରସ୍ୱତୀ ପୂଜାରେ ହୋଇଥାଏ। ତ ଘର ପ୍ରତିଷ୍ଠା ମଧ୍ୟ ହୋଇଥାଏ। ତ ସେଦିନ ମଧ୍ୟ ଯଦି ମାଣ ଆପଣ ଉଦ୍ଯାପନା କରିପାରୁଛନ୍ତି ତାହେଲେ ମଧ୍ୟ ବହୁତ ଭଲ। ଯଦି ଆପଣ ସେଦିନ ମାଣ ଉଦ୍ଯାପନା କରୁଛନ୍ତି ତାହେଲେ ସେଦିନ ଆପଣ ନିମ୍ବ ଖାଇବେ ନାହିଁ। ଠିକ୍ ଅଛି, ଆପଣ କ'ଣ ଖାଇବେ ନାହିଁ? ନିମ୍ବ ଖାଇବେ ନାହିଁ। ତା ସହିତ ଯେମିତି ପୂଜାପୂଜି କରୁଛନ୍ତି ପୂଜାପୂଜି କରିପାରିବେ। ଯଦି କୌଣସି ଅସୁବିଧା କାରଣରୁ ଆପଣ ଏଇ ମାନେ 26 ଜାନୁଆରୀ ଦିନ ପୂଜା କରିପାରୁନାହାନ୍ତି, ମାନେ ସରସ୍ୱତୀ ପୂଜା ଦିନ ମାଣ ଉଦ୍ଯାପନା କରିପାରୁନାହାନ୍ତି ଆପଣଙ୍କ ବ୍ୟସ୍ତତା ଯୋଗୁଁ କି କୌଣସି ଅସୁବିଧା ଯୋଗୁଁ, ତାହେଲେ ଆପଣ କ'ଣ କରିବେ, ଶେଷ ଗୁରୁବାର 2 ଫେବୃଆରୀକୁ ମଧ୍ୟ ନେଇପାରିବେ। କିଛି ଅସୁବିଧା ନାହିଁ, 2 ଫେବୃଆରୀକୁ ନେଇପାରିବେ। ତାହେଲେ କିନ୍ତୁ ସେଦିନ ଆପଣ ପୋଇ ସହିତ ଆପଣ ବାଇଗଣ ଖାଇବେ ନାହିଁ। ଠିକ୍ ଅଛି, ପୋଇ ସହିତ ଆପଣ ବାଇଗଣ ଖାଇବେ ନାହିଁ 2 ଫେବୃଆରୀ ଦିନ। ଏଇଟା ଥିଲା ଆପଣଙ୍କର ମାଣ ଉଦ୍ଯାପନା କରିବାର ଦିନ ସହିତ କ'ଣ ଖାଇବେ ନାହିଁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ମାଣ ଉଦ୍ଯାପନା କେମିତି କରିବେ, ତା ସହିତ ମାଣରେ ଯେଉଁ ଆପଣ ଆଖୁ, ମୂଳା, କଳସ, ଧାନ ବେଣ୍ଟି ଆଉ ଧାନ ଯେଉଁ ଆପଣ ବ୍ୟବହାର କରିଥିବେ ତାକୁ ସବୁ କ'ଣ କରିବେ, ମୁଁ ଆପଣଙ୍କୁ ବହୁତ ଭଲସେ ବିସ୍ତୃତ ଭାବରେ କହିବି। ମୋ ସହିତ ଜଡ଼ିତ ରୁହନ୍ତୁ ଆଉ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।